ବାଲେଶ୍ୱରର ପ୍ରସିଦ୍ଧ ମା ବଗଳାମୁଖୀଙ୍କ ଶକ୍ତିପୀଠରେ ପଞ୍ଚମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିବେଶ। ଏଠାରେ 3 ଦିନ ଧରି ବୈଦିକ ରୀତିରେ ଗୁରୁପୂଜା, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଜଗଜ୍ଜନନୀ ମାଙ୍କୁ ଅର୍ପଣ ପାଇଁ ପ୍ରସ୍ତୁତ ହେଉଥିବା 1008 ନୈବେଦ୍ୟ ଏହି ପୀଠର ସ୍ୱତନ୍ତ୍ରତା।
ଏ ଯେଉଁ ଶକ୍ତିପୀଠ ମା ବଗଳାଙ୍କର ଆଜି ଜନ୍ମ ଉତ୍ସବ, ଏଇ ଜନ୍ମୋତ୍ସବ ଉପଲକ୍ଷେ ଏଠାରେ ଯଜ୍ଞ ଚାଲିଛି। ଆଉ ମାଙ୍କର 108, 1008 ବ୍ୟଞ୍ଜନ ବହୁତ ଭକ୍ତମାନେ ନିଜ ନିଜ ଘରୁ ତିଆରି କରି ଆଣି ମାଙ୍କୁ ଅର୍ପଣ କରିଛନ୍ତି।
ମାନେ ଭଲ ଅନୁଭବ ହେଉଛି। ଠାକୁରଙ୍କୁ ବହୁତ ନିଷ୍ଠାରେ ସବୁ ଭୋଗ କରାହେଇଛି 1008ର। ନା, ସେମିତି କିଛି ମାନସିକ ନାହିଁ। ମାନେ ଆଜି 4-5 ବର୍ଷ ହେଲାଣି ଆମେ ଆସିଲେଣି ଏଇଠି ମନ୍ଦିର ଇଏ ପାଇଁ। ଆଜି ମାଙ୍କ ବାର୍ଷିକ ଉତ୍ସବ, ଏମିତି 1008 ଭୋଗ ଲାଗୁଛି। ଆଉ
ମାଙ୍କର ଆଜି ଆବିର୍ଭାବର ତିଥି। ଏଇ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମା ବଗଳାମୁଖୀଙ୍କର ମର୍ତ୍ତ୍ୟାବତରଣ ହେଇଥିଲା ଏବଂ ସେଇଥିପାଇଁ ଇଏ ପୀତାମ୍ବରା ମହାସିଦ୍ଧ ଶକ୍ତିପୀଠରେ ପ୍ରତିବର୍ଷ ଏମିତି 3 ଦିନ ଆୟୋଜନ କରାଯାଉଛି ଯଜ୍ଞର। ଏବଂ ଏ ଯଜ୍ଞରେ ପାଖାପାଖି ଓଡ଼ିଶାର ପ୍ରତି ଜିଲ୍ଲାରୁ ଭକ୍ତମାନେ ସହଯୋଗ କରୁଛନ୍ତି।